ଦେଖନ୍ତୁ, କରୋନା ମହାମାରୀ ସମୟର ଯେଉଁ ନୀଳଗିରି ପୋଲିସର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ତାପରେ ନୂଆବର୍ଷ ଥିଲା, ତ ସେଇଥିପାଇଁ ଆମେ ଉତ୍କଳ ମଣୀ ନିସ୍ୱାର୍ଥ ସେବା ସଙ୍ଗଠନ ତରଫରୁ ସମସ୍ତ ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କଲୁ ଏବଂ ସେମାନଙ୍କର ଯେଉଁ ନୀଳଗିରିର ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ ତାଙ୍କର କାର୍ଯ୍ୟଶୈଳୀ। ସେଇଥିପାଇଁ ଆମେ ଆସିଥିଲୁ ଆଜି।
ଆଗକୁ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ସବୁ ରହିବ?
ଆମର ଦେଖନ୍ତୁ, ଏବେ ଉତ୍କଳ ମଣୀ ନିସ୍ୱାର୍ଥ ସେବା ସଙ୍ଗଠନ ତରଫରୁ ଗୋଟେ ସୁନ୍ଦର ଗୀତଟେ ହେଇଛି, ଟାଇଟଲ୍ ସଙ୍ଗ ହୋଇଛି, ଯେଉଁଥିର କଣ୍ଠଦାନ କରିଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାକୁ ଟ୍ରାକ୍ ଦେଇଛନ୍ତି ପ୍ରୀତିରଞ୍ଜନ ପ୍ରଧାନ। ସେଇଟା ଏଇ ଜାନୁଆରୀ 14 ତାରିଖ ଆମେ ରିଲିଜ୍ କରୁଛୁ। ଆପଣମାନେ ଆସିବେ, ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା।
ତ ଏବେ ନୂଆବର୍ଷ ଯାଇଛି, ତେଣୁ ନୂଆବର୍ଷର ଅଭିନନ୍ଦନ ପାଇଁ ଆମେ ଆସିକି ଥାନାକୁ ଆସିଥିଲୁ। ଆଉ କାହିଁକିନା ଯେଉଁ ପୋଲିସ ଭାଇମାନଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ଯେଉଁ ଏଇ କରୋନା ମହାମାରୀ ସମୟରେ ଯେ ନିଜ ଜୀବନକୁ ବାଜି ଲଗେଇ ଯେଉଁ ଆଜି ସମାଜ ପାଇଁ ଯେଉଁ ତାଙ୍କର କର୍ତ୍ତବ୍ୟ, ତେଣୁ ଆମେ ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଥିଲୁ ଉତ୍କଳ ନିସ୍ୱାର୍ଥ ସେବା ସଙ୍ଗଠନ ତରଫରୁ। ଆଉ ଆଗାମୀ ଦିନମାନଙ୍କରେ ଏମିତି ସମାଜ ସେବା ଜାରି ରହିବ। ଦୁଃଖୀ ରଙ୍କି ଗରିବ ଅସହାୟ ଲୋକଙ୍କ ପାଖରେ ଯେମିତି ଆମେ ଛିଡ଼ା ହେଉଛୁ, ଆଗକୁ ମଧ୍ୟ ସେମିତି ଛିଡ଼ା ହେବୁ। ଆମର କାର୍ଯ୍ୟ ଆମେ ଯେମିତି କରୁଛୁ କରିଚାଲିବୁ।